ଜୟ ହଁ।
ଆଜି ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିନ ଉତ୍ସବରେ ରକ୍ତଦାନ ଶିବିର କଂଗ୍ରେସ ପ୍ରଦେଶ କଂଗ୍ରେସ ତରଫରୁ ଉଦ୍ଘାଟନ ହୋଇଛି। ଏଥିରେ ବହୁତ ପିଲା ଅବଦାନ ରହିଛି ଆଉ ବହୁତ ପିଲାଙ୍କର ରକ୍ତଦାନ ଉତ୍ସର୍ଗ କରିଛନ୍ତି। କଂଗ୍ରେସର ଏଇଭଳିଆ କାର୍ଯ୍ୟକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯୁବନେତାଙ୍କୁ ବିଶେଷ କରି ମିଟୁ ଆଉ ଆସିର, ଏମାନେ ଆୟୋଜନ ବହୁତ କିଛି କରିଛନ୍ତି, ଆଉ ଶଙ୍କୁନା, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ କି ଏଇଭଳିଆ ଅନୁଷ୍ଠାନ ସଦାବେଳେ ଲାଗି ରହିଥାଉ ଆଉ ଏଇଭଳିଆ ରକ୍ତଦାନ ଶିବିର ଭଗବାନ କରନ୍ତୁ ସଦାବେଳେ ଚାଲିଥାଉ, ପରର ଉପକାର।
ରକ୍ତ ସଂଗ୍ରହ କରିବା ବୋଲି ଆଶା ଅଛି?
ମିନିମମ୍ 500 ୟୁନିଟ୍ ସଂଗ୍ରହ କରିବାର ଆଶା ଅଛି।
ଏ ପର୍ଯ୍ୟନ୍ତ କେତେ ୟୁନିଟ୍ ସଂଗ୍ରହ ହେଲାଣି?
ବର୍ତ୍ତମାନ ପ୍ରାୟ 200 250 ୟୁନିଟ୍ ହୋଇଗଲାଣି। ଆଉ ଦେଖିବା, ଆଶା କରୁଛୁ ଆଉ କେତେ ବାଟ ଆଗଉଛି, ଆଉ ଲୋକଙ୍କ ଭଲ ପାଇବା ନେଇକି ଏମିତି ଚାଲିଥାଉ। କଂଗ୍ରେସ ପ୍ରଦେଶ କଂଗ୍ରେସ ଆଗକୁ ଆଗଉ, ଆଉ ଆମେ ଚାହୁଁଛୁ ଭଗବାନ ପାଖରେ ଏମିତି କଂଗ୍ରେସର ଉନ୍ନତି ହେଉ। Thank you, ନମସ୍କାର।